ସାରା ରାଜ୍ୟରେ ଜାରି ରହିଛି ଶୀତ। ଥରୁଛି ଉପକୂଳରୁ ଆଭ୍ୟନ୍ତରୀଣ। ଆଗାମୀ 2 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ ଏଭଳି ଶୀତ ଜାରି ରହିବ। 2 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତର ପ୍ରକୋପ ସାମାନ୍ୟ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାସହ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ରହିଥିବାରୁ ରାତିରେ ଶୀତର ପ୍ରକୋପ ଅଧିକ ରହୁଥିବା ବେଳେ କଲବଲ କରୁଛି କୁହୁଡ଼ି। 22 ତାରିଖ ଯାଏଁ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ କନ୍ଧମାଳ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଦେଖିବା, ଗତ 24 ଘଣ୍ଟାରେ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ଲ୍ୟାଣ୍ଡ ଏରିଆରେ ରେକର୍ଡ କରାଯାଇଛି ଫୁଲବାଣୀଠାରେ 7 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନରେ ଯେମିତି ଜି ଉଦୟଗିରିରେ 4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯଦି ଦେଖିବା ଆମେ ପୁରା ରାଜ୍ୟରେ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରା ନର୍ମାଲରୁ ବିଲୋ ନର୍ମାଲ ରହିଛି। ଆଉ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ଦିନ ପରେ ନ୍ୟୁନତମ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଆମେ ଯଦି ଦେଖିବା ଫଗ୍, କିଛି କିଛି ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ଫଗ୍ ରିଏଲାଇଜ ହେଉଛି। ଯେମିତି କାଲି ପାରାଦୀପରେ 50 ମିଟର ଭିଜିବିଲିଟି ଯାଇଥିଲା, fog dense fog report କରାଯାଇଥିଲା। ସେହିପରି ଭାବରେ ଯଦି ଆମେ ଆଗାମୀ 3 ଦିନ ପାଇଁ ଫୋରକାଷ୍ଟ ଦେଖିବା, ଆମେ ଡେନ୍ସ ଫଗ୍ର ବି ଫୋରକାଷ୍ଟ କରାଯାଇଛି। ଆଗାମୀ 24 ଘଣ୍ଟାରେ ଡେନ୍ସ ଫଗ୍ ରହିପାରେ, ଯେମିତିକି ଜଗତସିଂହପୁର ଜିଲ୍ଲାରେ, କଟକ ଜିଲ୍ଲାରେ, କେନ୍ଦ୍ରାପଡ଼ାରେ ଆଉ କନ୍ଧମାଳରେ ବି ଆଇସୋଲେଟେଡ୍ ପକେଟ୍ସରେ ଡେନ୍ସ ଫଗ୍ ରହିବ, କିନ୍ତୁ ସାଲୋ ଟୁ ମଡରେଟ୍ ଫଗ୍ ବି କିଛି କିଛି ସ୍ଥାନରେ ଏଇ ଜିଲ୍ଲା ଗୁଡ଼ିକରେ ଦେଖିବାକୁ ମିଳିବ। ତା ସହିତ shallow to moderate fog Sundargarh, Jharsuguda, Kalahandi, Balasore, Bhadrak, Jajpur ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି।
ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଓ ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତାକାଲି କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ଦକ୍ଷିଣ ଉପକୂଳ ଜିଲ୍ଲା ଯେପରିକି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଓ କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ବିଭାଗ। 22 ତାରିଖରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ନଅଟି ଷ୍ଟେସନ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସମତଳ ଅଞ୍ଚଳ ଯଥା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ଓ ପାହାଡ଼ିଆ ଅଞ୍ଚଳର ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 13.2 ଓ କଟକରେ 13.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ପାରାଦୀପ ଓ ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି।
ଆଉ କାଲି ପାଇଁକି ମଧ୍ୟ, 21 ତାରିଖ ପାଇଁ ମଧ୍ୟ ଡେନ୍ସ ଫଗ୍ ବି ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଆଉ କନ୍ଧମାଳ ଜିଲ୍ଲାରେ। ତା ସହିତ ସାଲୋ ଟୁ ମଡରେଟ୍ ଫଗ୍ ରହିବ ପୁରା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ। ଆଉ ପରଦିନ ପାଇଁକା, 22 ତାରିଖ ପାଇଁକା ବି ଡେନ୍ସ ଫଗ୍ ରହିବାର ସମ୍ଭାବନା ରହିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ତା ସହିତ ଯେଉଁ ଆଡଜଏନିଂ ଡିଷ୍ଟ୍ରିକ୍ଟରେ ସାଲୋ ଟୁ ମଡରେଟ୍ ଫଗ୍ ବି ରହିବାର ସମ୍ଭାବନା ରହିଛି। ଆଉ ଆଗାମୀ 7 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି, ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ସାମାନ୍ୟ ଶୀତ କମିପାରେ, କ୍ଲାଉଡ ଟିକେ ଆସିପାରେ, ବନିପାରେ କ୍ଲାଉଡ, ଯାହାଫଳରେ କି ନାଇଟ୍ ଟେମ୍ପରେଚର ହାୟର ସାଇଡ୍ରେ ଯିବାର ସମ୍ଭାବନା ରହିଛି।